ଆମେ ଚାଲିଲୁ ଆମର ଲଞ୍ଚ କରି।
ଜଗନ୍ନାଥଙ୍କୁ ପଖାଳ ଭାରି ପସନ୍ଦ। କଥାରେ ମାନେ କୁହନ୍ତି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତି ଓଡ଼ିଆ ବ୍ଲଗର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନଙ୍କୁ ସମସ୍ତଙ୍କୁ ପଖାଳ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଜାଣିଥିବେ ତ, ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଦେଶ କଣ, ଦେଶ ବାହାରେ ବି ପଖାଳର ଚାହିଦା ବହୁତ ଅଧିକ ଅଛି। ଆଉ ମୁଁ ତ ଅଲରେଡ଼ି କାଲି ନନଭେଜର ପଖାଳ ଦିବସ ପାଳି ଦେଇଥିଲି। ଆଜି ଯେହେତୁ ସୋମବାର ଆଉ ଆଜି ତ ଭେଜ୍ ହିଁ ହବ। ଆଉ ମୁଁ ଡ୍ୟୁଟି ସାରିକି ଆସିକି ଖାଇବା ବନଉଛି। ଆଉ ମୋର ଲାଷ୍ଟ ଟମାଟୋ ଭାଜୁଛି, ଯେହେତୁ ଆଜି ସୋମବାର ପୋଡ଼ାପୋଡ଼ି ବି ହବନି, ନହେଲେ ପଖାଳ ସହିତ ପୋଡ଼ାପୋଡ଼ିର ମଜା ପୁରା ଅଲଗା ଥାଏ, ସମସ୍ତେ ଜାଣିଥିବେ। ଆଉ ମୋତେ ତ ପଖାଳ ବହୁତ ପସନ୍ଦ। ଆଉ ଦେଖନ୍ତୁ, ଏଇଠି ମୋର ବଢ଼ି ଭାଜି ଦେଇକି ରଖିଦେଇଛି, ବଢ଼ି ଚୁରା ହବ। ଆଉ ପଣସ ପିଠଉ କରିଦେଇଛି, ସୋରିଷ ମସଲା ଦେଇକି ଆଳୁ କଦଳୀକୁ ବି ବନେଇ ଦେଇ ସାରିଲିଣି। ବାଇଗଣ ଭଜା, ଗୋଟେ ବାଇଗଣ ପିଠଉ ଦେଇକି ଭାଜିଛି। ଆଉ ଏଇଠି ଦେଖନ୍ତୁ, ମୋର ଆଳୁ ଭଜା ବି ବନା ହେଇଛି। ଆଉ ପଖାଳ ସହିତ ତ ଆଳୁ ଭଜା ଜାଣିଥିବେ କେତେ ଭଲ ଲାଗେ। ଆଉ ଏଇଠି ମୋର ପାମ୍ପଡ଼, ଆଉ ଏଇଟା ହେଉଛି ମୋର ପିତା ଶାଗ ଭଜା। ଆଉ ସାଲାଡ଼ଟା ବନାବ, କାହିଁକିନା ମୋତେ ଖାଇବାରେ ଯାହା ହେଲେ ସାଲାଡ଼ ଦରକାର, ମୋତେ ସାଲାଡ଼ ବହୁତ ପସନ୍ଦ। ଆଉ ଆମର ପଖାଳ ଭାତ ବନା ହେଇକି ରଖା ହେଇଛି, ଖାଲି ଛୁଙ୍କଟେ ହବ ଦହିର। ଆଉ ତାପରେ ଆଜି ଯେହେତୁ ପଖାଳ ଦିବସ, ଆଉ ସମସ୍ତେ ବି ପଖାଳ ଆଜି ବନେଇଥିବେ ଆଉ ପଖାଳ ଖାଉଥିବେ। ଆପଣ ଆଜି ମାନେ ପଖାଳରେ କ'ଣ ସବୁ ବନେଇଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆପଣମାନେ ତ ଆମ ଚ୍ୟାନେଲରେ ବହୁତ ଦେଖିଥିବେ, ଆମେ ବହୁତ ସାରା ପଖାଳ ମାନେ ସର୍ଟସ୍ ବନେଇଥିବୁ ଯୋଉଥିରେ କି ପଖାଳ ଥିବ, କାହିଁକିନା ଆମେ ବହୁତ ହି ଟାଇମ୍ ପଖାଳ ଖାଉ, ଆମକୁ ପଖାଳ ବହୁତ ପସନ୍ଦ। ଆଉ ଆମର ତ ସେମିତିରେ ବି ବହୁତ ମାନେ ଡେଲି ଡେଲି କହିବାକୁ ଗଲେ ପଖାଳ ଦିବସ ହୁଏ, କିନ୍ତୁ ଆଜି ଯେହେତୁ ସ୍ପେଶାଲ ଗୋଟେ ପଖାଳ ଦିବସ ବୋଲି ଆମର ମାର୍ଚ୍ଚ 20କୁ ମାନନ୍ତି ଆଉ ପାଳନ କରାଯାଏ, ଆଉ ସେଇଥିପାଇଁ ଆମର ସବୁ ରେଡି ହେଇଗଲାଣି ଅଲରେଡି। ଆଉ ଆମେ ଯାଉଛୁ ଖାଇବା ପାଇଁ, ଆଜିର ପଖାଳ ଦିବସରେ ପଖାଳକୁ ଏନ୍ଜୟ କରିବା ପାଇଁ। ଆଉ ଆପଣମାନେ ବି ଜଲ୍ଦି ଜଲ୍ଦି ଯାଆନ୍ତୁ, ଆପଣଙ୍କର ଲଞ୍ଚ କରିନିଅନ୍ତୁ। ଦେଖନ୍ତୁ, ମୁଁ ପଖାଳ ପାଇଁ ଏବେ ପଖାଳରେ ଦହି ଲେମ୍ବୁ କାଟିକି ଦେଇଦେଲି, ତାକୁ ଆମେ ଖାଇଲା ବେଳେ ଚିପୁଡ଼ି ଦେବୁ। ଆଉ ଦେଖନ୍ତୁ, ମୋର ପଖାଳ କଂସା ହେଇଗଲା ରେଡି। ତା ସହିତ ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ଅଛି। ଏଇଠି ହେଲା ଦହି, କାକୁଡ଼ି, ପିଆଜର ସାଲାଡ଼, ଆଉ ଦେଖନ୍ତୁ ଆଳୁ ଭଜା, ବଢ଼ି ଚୁରା ଆଉ ଲଙ୍କା ରସୁଣ ଛେଚା। ତା ସହିତ ଆମର ଅଛି ଦେଖନ୍ତୁ ସୋରିଷ ଆଳୁର ଗୋଟେ ବନେଇଛି ବେସର ଦେଇକି, ଆଉ ବାଇଗଣ ଭଜା ହେଇଛି ଗୋଲ କଟା ହେଇକିନା। ଆଉ ଆମର ଏଇଟା ହେଉଛି ଖଇ ପାମ୍ପଡ଼, ଆଉ କିଏ କିଏ ଲିଆ ପାମ୍ପଡ଼ ବି କୁହନ୍ତି। ଆଉ ଏଠି ହେଉଛି ମେଥି ଶାଗ। ଆଉ ଏଇଟା ଦେଖନ୍ତୁ ହେଉଛି ପଣସ ପିଠଉ କରିଛି। ଏଇଠି ଟିକେ ବୁଟ ଡାଲି ମିକ୍ସଚର ନେଇଛୁ ଆମେ। ଆଉ ଏଇଟା ହେଉଛି ଚାଉଳ ଗୁଣ୍ଡ ଦେଇକିନା ବାଇଗଣ ଛାଣିଛି। ଆଉ ଆମର ଏବେ ପଖାଳ କଂସା, ଆମର ପଖାଳ କଂସା ସହିତ ସବୁ ଆଇଟମ୍ ହେଇଗଲା ରେଡି। ଆମେ ଚାଲିଲୁ ଆମର ଲଞ୍ଚ କରି, ଆପଣ ବି ଯାଆନ୍ତୁ, ଜଲ୍ଦି ଜଲ୍ଦି ଲଞ୍ଚ କରିଦିଅନ୍ତୁ। ଆଉ ଆଜିର ପଖାଳ କଂସା ଆପଣ କେମିତି କ'ଣ ବନେଇଥିଲେ, ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ।
ଟିକେ ଦେଇଛି ଖାଲ ସାଇଡ଼ରେ।
ପଖାଳ ଖାଇସାରିଲା ପରେ ପୁରା ଜବରଦସ୍ତ ନିଦ ହେଇଯାଇଥିଲା। ମାନେ ଯୋଉ ଜାଣିଥିବେ ତ ପଖାଳ ଖାଇଲେ କେମିତିଆ ନିଦ ଲାଗେ। ଆଉ ନିଦକୁ ପଖାଳକୁ ଆଉ ବର୍ଷା ତ ଏବେ ଚାଲିଛି, ଆଉ ପୁରୀରେ ତ ଆଜି ପୁରା ପ୍ରବଳ ବର୍ଷା ଏଇ ସନ୍ଧ୍ୟା ଟାଇମରେ ହେଇଛି, ବର୍ଷା ଘଡ଼ଘଡ଼ି ପୁରା ଜୋରଦାର ହେଇଛି। ଆଉ ତାପରେ ମୋର ବି ବହୁତ ସାରା ଜିନିଷ ଟିକେ ଆଣିବାର ଅଛି, କିଛିଟା ଜିନିଷ ଫ୍ରୁଟ୍ସ ଆଣିବାର ଅଛି, ଆଉ ଟିକେ କ'ଣ ଦରକାର ଅଛି ଜିନିଷ ତାକୁ ଆଣିବାର ଅଛି। ଚାଲନ୍ତୁ ଟିକେ ବଡ଼ଦାଣ୍ଡ ଯିବା, ବଡ଼ଦାଣ୍ଡ ଦେଖିବା। ଏବେ ପାଖାପାଖି ସମୟ ହେଇଗଲାଣି 8:30 9ଟା ହେଇଗଲାଣି, ତଥାପି ଚାଲନ୍ତୁ ଟିକେ ଯିବା ବଡ଼ଦାଣ୍ଡ, ଦେଖିବା କ'ଣ କ'ଣ ସବୁ ଆଜି ଅଛି ମାର୍କେଟରେ। ଆଉ ତାପରେ ବର୍ଷା ଦିନରେ ଚାଲନ୍ତୁ ବଡ଼ଦାଣ୍ଡ ଆଜି ଦେଖେଇକି ଆଣିବି ଆପଣଙ୍କୁ କେମିତି।
ଦେଖନ୍ତୁ, ଆମେ ପୁରା ମାର୍କେଟ ଛକର ଟିକେ ଆଗକୁ ପଳେଇ ଆସିଲୁଣୁ। ସେଇଠୁ ପୁରା ଜଗନ୍ନାଥଙ୍କ ମନ୍ଦିରଟା ପୁରା ଦେଖାଯାଏ। ଆଉ ଦେଖନ୍ତୁ, ଆପଣ ଦେଖିପାରୁଥିବେ ହାଲକା ହାଲକା ଦେଖାଯାଉଛି।
ଆଉ ଗୋଟେ କଥା ଜାଣିଥିବେ, ଆମର ପଖାଳ ଦିବସଟା ଶ୍ରୀ ଜଗନ୍ନାଥଙ୍କ ପାଖରୁ ଆରମ୍ଭ ହେଇଛି, କାହିଁକିନା ଜଗନ୍ନାଥଙ୍କୁ ପଖାଳ ଭାରି ପସନ୍ଦ। କଥାରେ ମାନେ କୁହନ୍ତି, ଜଗନ୍ନାଥ ରାତିରେ ଶୋଇବା ପୂର୍ବରୁ ପଖାଳ ତୋରାଣୀ ନ ଖାଇଲେ ତାଙ୍କୁ କୁଆଡ଼େ ନିଦ ହୁଏନି। ତ ରାତିରେ ଜଗନ୍ନାଥଙ୍କ ପାଖରେ ପଖାଳ ଭୋଗ ଲାଗେ। ଆଉ ଆମେ ଯେହେତୁ ଓଡ଼ିଆ, ଆଉ ଯେତେବେଳେ ଆମର ବଡ଼ ଠାକୁର ପଖାଳ ଖାଉଛନ୍ତି, ଆଉ ଆମେ ତ ତାଙ୍କର ଭକ୍ତ, ତାଙ୍କର ପିଲାମାନେ, ଆଉ ଆମେ କେମିତି ପଖାଳଠୁ ଦୂରେଇ ରହିପାରିବା? ଆଉ ଓଡ଼ିଆ ମାନଙ୍କର ତ ପ୍ରଥମ ଖାଦ୍ୟ। ସେଥିପାଇଁ ଯେମିତି ପ୍ରଥମ ଠାକୁର ମାନେ ବଡ଼ ଠାକୁର ହଉଛନ୍ତି ଜଗନ୍ନାଥ, ବଡ଼ ଦାଣ୍ଡ ହଉଛି ବଡ଼ ଦାଣ୍ଡ, ସେମିତି ପଖାଳ ହଉଛି ଓଡ଼ିଆ ମାନଙ୍କର ପ୍ରାଣ କହିବାକୁ ଗଲେ। ନା କଣ କହୁଛନ୍ତି ଆପଣମାନେ? ଆମେ ଆସିକି ମନ୍ଦିର ପାଖାପାଖି ପହଞ୍ଚି ଗଲୁଣୁ। ଆଉ ଏଇଠୁ ଆମର ବଡ଼ ଦେଉଳ ଦେଖାଗଲାଣି। ଆମର ନୀଳଚକ୍ରବାନା ଦେଖନ୍ତୁ କେମିତି ଫରଫର ହେଇକି ଉଡୁଛି। ମୁଁ ସବୁବେଳେ ଭାବେ, ଯାହା ହଉ କୋଉ ଜନ୍ମରେ କଣ ପୁଣ୍ୟ କରିଛି ବୋଧେ, ଯାହା ହଉ ପୁରୀରେ ମୋର ଫାଷ୍ଟ ପୋଷ୍ଟିଂ ମତେ ମିଳିଛି। ଆଉ ଭାରି ଖୁସି ଲାଗେ, କାହିଁକିନା ମୁଁ ଏଇପଟରେ ଡେଲି ଆମର ହସ୍ପିଟାଲ ଯାଏ। ହସ୍ପିଟାଲ ଗଲା ବେଳକୁ ଠାକୁରଙ୍କୁ ଦେଖିକି ଯାଏ, ଆଉ ହସ୍ପିଟାଲରୁ ରିଟର୍ନ କଲା ବେଳେ ଦେଖିକି ଯାଏ। ମତେ ଭାରି ଖୁସି ଲାଗେ। ଆଉ କଣ ମାନେ ବହୁତ ସମୟ ଏମିତି ବି ଅଛି, ମୁଁ ପୁରୀରେ ଥାଇକି ବି, ମାନେ କହନ୍ତି ନା ଜଗନ୍ନାଥଙ୍କ ଡୋରି ନ ଲାଗିଥିଲେ ତମେ ପାଖକୁ ଆସିକି ବି ଜଗନ୍ନାଥଙ୍କୁ ଦର୍ଶନ କରିପାରିବନି, ସେମିତି ତ ବହୁତ ଇନସିଡେଣ୍ଟ ଆମ ପାଖରେ ଅଛି। ଆଉ ଆମେ ପୁରୀରେ ଥାଇକିନା ବି ଆମେ ବହୁତ ସମୟ ଏମିତି ହେଇଛି, ଇଚ୍ଛା ଥିବ ଯାଉଛି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବି, କିନ୍ତୁ ସେ ଜିନିଷ ହେଇନଥିବ। ଆଉ ବହୁତ ସମୟରେ ଆମେ ଆସିଥିବୁ, ଧୈର୍ଯ୍ୟ ହରା ହେଇଯାଇଥିବୁ, ଭାବିଥିବୁ କି ଆଉ ଛାଡ଼, ଆଜି ଦର୍ଶନ ହେଇପାରିବନି, ଠାକୁରଙ୍କ ଡୋରି ଲାଗିନି, ଠାକୁରଙ୍କର ଆଜି ଦର୍ଶନ ମିଳିବନି। କିନ୍ତୁ ଯେମିତି ତମ ଡାକ ଠାକୁର ଯେମିତି ଶୁଣି ଦିଅନ୍ତି, ସେମିତି ପୁରା ତମର ମାନେ ତମେ ଭାବି ନଥିବ ବି ଅସମ୍ଭବ କାମ ଯେମିତି ସମ୍ଭବ ହେଇଯାଏ। ଆମେ ଏଇଠି ଗାଡ଼ିଟା ରଖିଦେଲୁ ରାଧା ବଲ୍ଲଭ ମଠ ସାମ୍ନାରେ, ଯୋଉଟା କି ଜଗନ୍ନାଥଙ୍କ ମନ୍ଦିରର ପୁରା ଅପୋଜିଟ ସାଇଡରେ ଅଛି। ଚାଲନ୍ତୁ ଯିବା, ଠାକୁର ମୁଣ୍ଡିଆ ମାରିବା ଆଉ ଯିବା। ଚାଲନ୍ତୁ ଆମେ ସିଂହଦ୍ୱାରରୁ ପତିତପାବନଙ୍କୁ ଦର୍ଶନ କରି ନୀଳଚକ୍ରକୁ ମୁଣ୍ଡିଆ ମାରି, କାହିଁକିନା ପତିତପାବନ ତ ଆପଣଙ୍କୁ ଠିକ ସେ କ୍ୟାମେରାରେ ଦେଖାଯିବେନି, ଆପଣ ପତିତ ମାନେ ନୀଳଚକ୍ରକୁ ମୁଣ୍ଡିଆ ମାରିକି ଚାଲନ୍ତୁ ଯିବା। ଆସନ୍ତୁ, ଏଇଠି ଚପଲ ରଖିଦବା। ଦେଖନ୍ତୁ, ଏଇଠି ପୁରା ପତିତପାବନ ଦେଖାଯାଉଛନ୍ତି। ଜଗତରେ ପାଇବୁନି ଏମିତି ଠାକୁରଟିଏ। ବର୍ଷା ଟିକେ କମିଛି। ସବୁ ମାଉସୀ ମାନେ ଦେଖନ୍ତୁ କେମିତି ସବୁ ଜିନିଷ ଏଇଠି ଆଣିକି ରଖିକି ବିକ୍ରି କରୁଛନ୍ତି। ଆଉ ଆପଣମାନେ ଯେତେବେଳେ ପୁରୀ ଆସିବେ, ଆଙ୍କଠୁ ଜିନିଷ କିଣିକି ନେବାକୁ ଚେଷ୍ଟା କରିବେ, ଆଉ ଆଙ୍କ ସହିତ ବେଶୀ ବାର୍ଗେନିଂ କରିବେନି, କାହିଁକିନା ଦେଖନ୍ତୁ ସେମାନେ କେତେ କଷ୍ଟରେ ସବୁ ଜିନିଷ, ଭାଇ ସେମିତି ଆସିକି ବର୍ଷା ଖରା ଏମାନଙ୍କୁ କିଛି ଖାତିର ନ କରିକି ତାଙ୍କର ଘର ଚଳାଇବା ପାଇଁ ସେମାନେ ସବୁ ଦେଖନ୍ତୁ କେତେ କଷ୍ଟ କରୁଛନ୍ତି। ସବୁ ସେଇ କାଳିଆ ଉପରେ ଛାଡ଼ିକି ବାସ୍ ଚାଲିଛି।
ମନ୍ଦିରର ଉତ୍ତର ଦ୍ୱାର ପଟରେ ଆସିଲା ବେଳକୁ ଆପଣ ଦେଖିପାରିବେ ଠାକୁରଙ୍କର ଦୋଳବେଦୀ, ଯୋଉଟା ଆମର ଠାକୁରଙ୍କର ଅଛି ଦୋଳବେଦୀ ଲେଖା ହେଇଛି, ଗୋଟେ ସ୍ଥାନ ଅଛି ଯୋଉଟା କି ଆମର ଠାକୁରଙ୍କର ସେଠି ସବୁ ପୂଜା ଫୂଜା ମାନେ ଦୋଳ ପୂଜା ହୁଏ।
ପଣ୍ଡିତ ଦିନେ ଗାଈ ଜଗିବା ପାଇଁ ପଡ଼ିଲା। ପୁରୋହିତ ବ୍ରାହ୍ମଣ ଆମେ ମୁଖିଆ ଯଦି ସୀତାଙ୍କର ଆପଣଙ୍କ ଘରକୁ ଆସିବି।
ଦେଖନ୍ତୁ, ଦୋଳ ମଣ୍ଡପ କଡ଼ରେ ସବୁ ବହୁତ ଆପଣଙ୍କୁ ବହୁତ ପୁରୁଣା ପୁରୁଣା ଘର ଦେଖିବାକୁ ମିଳିବ। ମୁଁ ତ ଜାଣିନି ଏଇଟା କଣ। ଦେଖନ୍ତୁ, ବହୁତ ବର୍ଷର ଏଇଟା ପୁରୁଣା ଘର। ଦେଖନ୍ତୁ, ଏଇଟା ଗୋଟେ ଧର୍ମଶାଳାଟେ। ଦୋଳ ମଣ୍ଡପ ସାମ୍ନାରେ ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି, ଆମର ନାରାୟଣଙ୍କ ମନ୍ଦିରଟେ, ସତ୍ୟନାରାୟଣଙ୍କ ମନ୍ଦିରଟେ। ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦବା, ମୁଣ୍ଡିଆ ମାରିକି ଯିବା। ଦେଖନ୍ତୁ, ଏଠି ପୁରୀରେ ବହୁତ ପ୍ରକାରର ଭେରାଇଟି ଫୁଲ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, କେତେ ଭେରାଇଟିର ଫୁଲ ସବୁବେଳେ ଏଇଠି। ଫୁଲ ମନ୍ଦିର ପାଇଁ, ମାନେ ସବୁ ଲୋକଙ୍କ ପାଇଁ ଆପଣ ମନ୍ଦିର ଏଇଠି ନେଇପାରିବେ, ନିଜ ଘର ପୂଜା କରିବାକୁ ନେଇପାରିବେ। ଏଇଟା ହଉଛି ଗୋଟେ ଫଳ ଗୋଦାମଟେ। ଏଇଠୁ ମୁଁ ପ୍ରାୟତଃ ଫଳ ନିଏ। ଚାଲନ୍ତୁ, ଆଜି ଟିକେ କଣ ଅଛି ଭଲ ଦେଖାଯାଉଛି, ନେଇକି ଚାଲନ୍ତୁ ଘରକୁ ଯିବା। ଚାଲନ୍ତୁ, ଆମର ଏଇଠୁ କିଛି ଫଳ ନେଇଗଲେ, ଆଉ ଟିକେ ଆମ ଘର ପାଖାପାଖି ଟିକେ ନେଇଯିବା, ତାପରେ ଘରକୁ ଯିବା। ଭାଇନା ଏଇଠି ଜଣେ ଥାଆନ୍ତି, ଯାହାଙ୍କ ପାଖରୁ ମୁଁ ରେଗୁଲାର ନିଏ। ବାକି ଆଜି ଆମର ଟିକେ ଡେରି ହେଇଗଲାଣି, ସେ ଭାଇନା ପଳେଇଲେଣି। ଚାଲନ୍ତୁ, ଆଉ କୋଉଠୁ ନବା। ଟିକେ ଅଙ୍ଗୁର ବି ଆଗରୁ ନେଇକି ଆସିବା। କଦଳୀ ଖୋଜି ଖୋଜି ଆସି ଗୁଣ୍ଡିଚା ମନ୍ଦିର ପାଖାପାଖି ପହଞ୍ଚି ସାରିଲୁଣୁ। କଦଳୀ ଏବେ ତାକୁ ମିଳୁନି, କାରଣ ଡେରି ହେଇଗଲାଣି, ପାଖାପାଖି 10ଟା ପାଖାପାଖି ହେଇଗଲାଣି, ତ ସବୁ ଦୋକାନ ଫୋକାନ ବନ୍ଦ ହେଇଗଲାଣି। ଟିକେ ଚାଲନ୍ତୁ, ତଥାପି ନେଇକି ତ ଯିବାର ଅଛି, ଟିକେ ଖୋଜିକି ଯିବା। କିନ୍ତୁ ଆମେ ତ ପାଖାପାଖି ଗୁଣ୍ଡିଚା ମନ୍ଦିର ତକ ପଳେଇ ଆସିଲୁଣି। ଆପଣ ମାନେ ବି ଟିକେ ଗୁଣ୍ଡିଚା ମନ୍ଦିର ଦର୍ଶନ କରିଦିଅନ୍ତୁ। ଏଇଟା ତାର ଏଣ୍ଟ୍ରିଟା। ଆଉ ଚାଲନ୍ତୁ, ତାର ଆଗକୁ ଟିକେ ଗଲେ ଆମର ଦେଖିବେ ଆପଣ ନୃସିଂହ ମନ୍ଦିର ଅଛି। ଏଇଠି ଯୋଉ ଆମର ଅଛନ୍ତି ଜଗନ୍ନାଥ, ଏଇଠୁ ପୁରା ଆମର ବଡ ଦେଉଳ ଦେଖାଯାଏ। ଆପଣ ଆସିଲେ କେବେ ଦେଖିବେ, ଏଇଠୁ ପୁରା ବଡ ଦେଉଳ ଦେଖାଯାଏ। ଆପଣ କିନ୍ତୁ ଟିକେ ନିରୀଖ ହେଇକି ଖୋଜିବାକୁ ପଡିବ, କାହିଁକିନା ସବୁ ମାନେ ହଠାତ୍ ଯିଏ ଜାଣିନଥିବ ସେ ଦେଖିପାରିବେନି। ଆଉ ଏଇଠି ଦେଖନ୍ତୁ ଆମର ନୃସିଂହ ମନ୍ଦିର। କହନ୍ତି ଜଗନ୍ନାଥଙ୍କୁ ଦର୍ଶନ ଯିଏ କରିପାରନ୍ତି, ନୃସିଂହଙ୍କୁ ଦର୍ଶନ ବି କରିଦିଅନ୍ତି। ଦେଖନ୍ତୁ, ଏଇଟା ହଉଛି ଆମର ନୃସିଂହ ମନ୍ଦିର।